ପରମ୍ପରା ଅଛି, ଅନେକ ଜାଗାରେ ନିୟମ ମଧ୍ୟ ଅଛି। ଜଣେ ଅଫିସର ଗୋଟିଏ ଜିଲ୍ଲାରେ କିମ୍ବା ଗୋଟିଏ ସିଟ୍ରେ 2 ବର୍ଷ ରହିବା କଥା କଲେକ୍ଟରମାନେ, ଅନ୍ୟ ଅଫିସରମାନେ ବେଶୀ ହେଲେ 3 ବର୍ଷ ରହିବା କଥା। କିନ୍ତୁ ଦେଖାଯାଉଛି ଜଣେ ସେକ୍ରେଟାରୀ ଦୀର୍ଘ 9 ବର୍ଷ ହେଲା ଅଛନ୍ତି ଅର୍ବାନ୍ ଡେଭଲପମେଣ୍ଟ ସେକ୍ରେଟାରୀ ହେଇକରି, ଯିଏକି ବିଧାୟକମାନେ ଟେଲିଫୋନ୍ କଲେ ମଧ୍ୟ ସେ ଶୁଣନ୍ତି ନାହିଁ, ଧରନ୍ତି କି ନାହିଁ, କି ତାଙ୍କ କଥା ବୁଝନ୍ତି ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ସେମିତି କେଉଁଝର କଲେକ୍ଟର ମଧ୍ୟ ଦୀର୍ଘ ବର୍ଷ ଧରିକିରି ଅଛନ୍ତି। ତ ମୁଁ କହିଲି, ସେ ଯେଉଁ ଜାଗାରେ ଅଛନ୍ତି ସେଠି ଖଣି ଭର୍ତ୍ତି ହେଇକରି ଅଛି, ମାଲ ଭର୍ତ୍ତି ହେଇକରି ଅଛି। ଦ୍ୱିତୀୟ କଥା କହିଲି, ଗତକାଲି ମୁଁ ଡ୍ରାଇଭରମାନଙ୍କ କଥା ଉଠେଇଥିଲି ଗୃହରେ, କେହି ଶୁଣିଲେ ନାହିଁ, କେହି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟ୍ରାଇକ୍ କରିଛନ୍ତି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗମନାଗମନ ପ୍ରାୟ ଠପ୍ ହେଇଯାଇଛି ଅନେକ ଜାଗାରେ। ବିଧାନସଭା ଚାଲୁଛି, ଗୋଟେ ପ୍ରଶ୍ନ ଉଠାଯାଉଛି, ତାର ଉତ୍ତର କିଏ ଦେଉନାହିଁ, ଅଫିସର୍ସ ଗ୍ୟାଲେରୀରେ କିଏ ବସୁନାହାନ୍ତି। ତାମାନେ ତାହେଲେ ଆମେ କହୁଛୁ କାହିଁକି, କାହାକୁ କହୁଛୁ, କାହିଁକି କହୁଛୁ? ସେଇଥିପାଇଁ ଆଜି ଆମେ ବାଧ୍ୟ ହେଉଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ବାଚସ୍ପତିଙ୍କ ସାହାଯ୍ୟ ପାଇଁ ଆମେ ସବୁ ଗୃହ ମଧ୍ୟକୁ ଯାଉଛୁ ଏବଂ ୟାର ସମାଧାନ ଏକାନ୍ତ ଆବଶ୍ୟକ। ତାପରେ କଂଗ୍ରେସ ଦଳ, ବିଜେପି ଦଳ ଗୃହ ମଧ୍ୟକୁ ଗଲେ, ଗୃହ ବନ୍ଦ କଲେ ବାଚସ୍ପତି, ସର୍ବଦଳୀୟ ବୈଠକ ଡାକିଲେ ଏବଂ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ରୁଲିଂ ଦେଲେ। ତା ସାଙ୍ଗେ ଆଉ ଗୋଟେ କଥା ବି କୁହାଯାଇଥିଲା, ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା ତାଙ୍କର ଗୋଟେ ଅଭିଯୋଗ ଥିଲା, ଯେଉଁଟା ମୁଁ ଉପସ୍ଥାପିତ କରିଥିଲି, ପରବର୍ତ୍ତୀ ସମୟରେ ସେ ବି ଉପସ୍ଥାପିତ କଲେ। ଗୋଟେ ବିଡ଼ିଓ ଅଛି ତାଙ୍କର, ଯିଏକି ସମସ୍ତଙ୍କୁ ଖରାପ ବ୍ୟବହାର କରୁଛି, ଅଧିକା ଦିନ ରହିଗଲାଣି ଏବଂ ଦୁର୍ନୀତିଗ୍ରସ୍ତ, କାମ ବି କରୁନାହିଁ, ଅଫିସକୁ ମଧ୍ୟ ଆସୁନାହିଁ, ଉନ୍ନତି କାମ ହେଉନାହିଁ, ଘୋର ଅସନ୍ତୋଷ ହେଉଛି, ଏପରିକି ବିଧାୟକକୁ ମଧ୍ୟ ଠିକ୍ ବ୍ୟବହାର ଦେଖାଉନାହିଁ, ଠିକ୍ ସମ୍ମାନ ଦେଖାଉନାହିଁ। ତ ବାଚସ୍ପତି ରୁଲିଂ ଦେଲେ, ଲକ୍ଷ୍ମଣ ମୁଣ୍ଡା କେସ୍ରେ ସରକାରଙ୍କୁ ନିର୍ଦ୍ଦେଶ ଦେଲେ to take note of it. ତାର ଅର୍ଥ ହେଲା ୟାକୁ ବିଚାର କରନ୍ତୁ। ଦ୍ୱିତୀୟ ରୁଲିଂ ଦେଲେ ମନ୍ତ୍ରୀଙ୍କୁ, ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ମିନିଷ୍ଟରଙ୍କୁ, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟା କ'ଣ, ସରକାର କ'ଣ ଚାହୁଁଛନ୍ତି ଏବଂ କେବେ ଏଇ ଯେଉଁ ଅଚଳା ଅବସ୍ଥା ଅଛି ତାହା ଦୂର ହେବ ଏବଂ ଆସନ୍ତାକାଲି ସେ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେବେ।